ଗିରଫ ହୋଇଛନ୍ତି ସିନେ ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ପଚରାଉଚରା ପରେ ଟୁଟୁ ନାୟକଙ୍କୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ। ଆଉ ସଞ୍ଜୟଙ୍କ ବିରୋଧରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଗିରଫ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସିର ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341 ଏବଂ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ଟୁଟୁ ନାୟକ। ଆଉ ଗତକାଲି ଅଭିଯୋଗ କରିଥିଲେ ମହିଳା ସାମ୍ବାଦିକା ଦେବସ୍ମିତା ରାଉତ। ଅଭିଯୋଗ ଆଧାରରେ ଆଜି ଥାନାରେ ହାଜର ହୋଇଥିଲେ ପ୍ରଯୋଜକ। ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ନେଇ ଖାରବେଳନଗର ଥାନାରେ ଅଭିଯୋଗ ହୋଇଥିଲା। ଆଉ ଥାନାରେ ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରାଉଚରା କରିବା ପରେ ସେ ଗିରଫ ହୋଇଛନ୍ତି।
ଗତକାଲି ଜଣେ ମହିଳା ସାମ୍ବାଦିକଙ୍କ ରିପୋର୍ଟ ଆଧାରରେ ଆମର ଏକ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା ଏବଂ ଆମର ଜଣେ ମହିଳା ସବ୍ ଇନ୍ସପେକ୍ଟର ସେଇଟାର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ସେ ଉକ୍ତ ଯେଉଁ ସାମ୍ବାଦିକଙ୍କର ଷ୍ଟେଟମେଣ୍ଟ ବି ବୟାନ ଲିପିବଦ୍ଧ କରିଥିଲେ। ତା ସହିତ ଅନ୍ୟ କିଛି ୱିଟନେସେସ୍ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲେ ଏବଂ ସେଠି ବି ମଧ୍ୟ ଯେଉଁ CCTV ଅଛି, ତାର ବି ଫୁଟେଜ୍ କଲେକ୍ସନ୍ କରିଥିଲେ। ସବୁ ତଦନ୍ତରୁ ଏକ ପ୍ରାଇମା ଫେସି କେସ୍ ଆସିବା ଯୋଗୁଁ ଆଜି ଟୁଟୁ ନାୟକ ଆଲିଆସ୍ ସଞ୍ଜୟ ନାୟକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ। ଦେଖନ୍ତୁ, ଆଜି ଦିନକରେ ତ ତଦନ୍ତ ପୁରା ସରିଯାଉନି। ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ହେଇଛି, ସେଥିରେ କମ୍ପ୍ଲେନାଣ୍ଟଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି। ତଥାପି ଆଉ କିଛି ୱିଟନେସେସ୍ ଯେଉଁମାନଙ୍କର ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ସମସ୍ତଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଛି ଏବଂ ଭିଡ଼ିଓ ଫୁଟେଜକୁ ବି ରେକର୍ଡ଼କୁ ଅଣାଯାଇଛି। ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତରୁ ଯାହା ଜଣାପଡ଼ିଛି, ଏକ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ଏଗେନଷ୍ଟରେ ମିଳୁଛି। ତେଣୁ ତାଙ୍କ ତା ନିର୍ଦ୍ଦିଷ୍ଟ ଭାବେ ତ ସେଟା ଆଇଓ କହିପାରିବେ, କିନ୍ତୁ ଏକାଧିକ ୱିଟନେସ୍ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି। ବର୍ତ୍ତମାନ ପାଇଁ ତ କିଛି ସେମିତି ଷ୍ଟାଟସ୍ ନାହିଁ। ପରବର୍ତ୍ତୀ ସମୟରେ ଯଦି କିଛି ହେବ, ଆପଣଙ୍କୁ ଅପଡେଟ୍ ଦିଆଯିବ।